ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଉଦାସୀନତା ପାଇଁ ଆନ୍ଧ୍ର ଅଧୀନକୁ ଚାଲିଯିବ ରାଇପାହାଡ଼ ଗ୍ରାମ। ବର୍ଷ ବର୍ଷ ଧରି ସରକାରଙ୍କ ଯୋଜନାରୁ ବଞ୍ଚିତ ରହି ଏବେ ଆନ୍ଧ୍ର ମୁହାଁ ରାଇପାହାଡ଼ ଗ୍ରାମବାସୀ। କୋଟିଆ ପରେ ଏବେ ନନ୍ଦପୁର ରାଇପାହାଡ଼ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ରାଜ୍ୟ ସରକାରଙ୍କ ଅବହେଳାର ଶିକାର ହୋଇ ଆନ୍ଧ୍ର ମୁହାଁ ହେଉଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଲୁରୁ ପଞ୍ଚାୟତ ରାଇପାହାଡ଼ ଗ୍ରାମବାସୀ। ଏହି ଗ୍ରାମରେ 17 ଆଦିବାସୀ ପରିବାର ରହୁଛନ୍ତି। ଏହି ଗ୍ରାମକୁ ଯିବା ପାଇଁ ହେଲେ ନା ଅଛି ଭଲ ରାସ୍ତା, ନା ଅଛି ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କି ବିଦ୍ୟାଳୟ। ଓଡ଼ିଶା ସରକାରଙ୍କ ତରଫରୁ ବୃଦ୍ଧ ବୃଦ୍ଧାମାନଙ୍କୁ 500 ଟଙ୍କା ମିଳୁଛି, ତାହା ପୁଣି 8 ମାସ ହେବ ମିଳିନାହିଁ। ଆନ୍ଧ୍ର ସରକାରଙ୍କ ତରଫରୁ 2750 ଟଙ୍କା, ତାହା ପୁଣି ଘରେ ଆଣି ଦେଇଯାଉଛନ୍ତି। ରାଇପାହାଡ଼ ଗ୍ରାମରେ ଆନ୍ଧ୍ର ତରଫରୁ 6ଟି ଆବାସ ଯୋଗାଇ ଦିଆଯାଇଥିବା ବେଳେ ଓଡ଼ିଶା ତରଫରୁ 3ଟି ଆବାସ ଯୋଗାଇ ଦିଆଯାଇଛି। ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପାଠ୍ୟ ଉପକରଣ ସହିତ ପିଲା ପିଛା 10,000 ଟଙ୍କା ଦିଆଯାଉଛି। ଆନ୍ଧ୍ର ତରଫରୁ ଗ୍ରାମରେ ଗୋଟେ ଆଶା ଦିଦି ନିୟୋଜିତ କରାଯାଇଛି। ଆଶା ଦିଦି 24 ଘଣ୍ଟା ଗ୍ରାମବାସୀଙ୍କ ସେବା ଯୋଗାଇ ଦେଉଛନ୍ତି। ଗ୍ରାମବାସୀଙ୍କର ଟିକେ ଦେହ ଖରାପ ହେଲେ ଆଶା ଦିଦି ସେମାନଙ୍କୁ ବିଶାଖାପାଟଣାକୁ ନେଇ ମାଗଣାରେ ଚିକିତ୍ସା କରାଇ ଘରେ ଛାଡୁଛନ୍ତି। ଗ୍ରାମରେ ବିଦ୍ୟାଳୟ ନଥିବା ଯୋଗୁଁ ପିଲାମାନେ ପାହାଡ଼ ଡେଇଁ ଆନ୍ଧ୍ର ବିଦ୍ୟାଳୟରେ ପାଠ ପଢୁଛନ୍ତି। ଆନ୍ଧ୍ର ତରଫରୁ ଗ୍ରାମକୁ ବିଦ୍ୟୁତ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଭତ୍ତା, ରାସନ ସାମଗ୍ରୀ ସହିତ ଚାଷ କରିବା ପାଇଁ ବିଭିନ୍ନ ଉପକରଣ ସହିତ ଜମି ପଟ୍ଟା ଯୋଗାଇ ଦିଆଯାଉଛି।
ମହେଶ ପାଙ୍ଗି।
କ'ଣ?
କ'ଣ ନାଇଁ ସାର୍, ଏଠି ତ ଡଙ୍ଗର ଭିତରେ ଆର୍ କି କରିବି ସାର୍? ଡଙ୍ଗର କଟକି କଟକି ଏକା ଖାଇବାର ସେ 8 ଲକ୍ଷ ପରା ଅଛି। ଦେଉଛି ଅଲଗା, ହଁ, ଅଲଗା ବୋଲିଛି। ଗୋଟେ ଚାଉଳ ଆକା ଦେଇଛି ସାର୍।
ଆଉ କିଛି ଦଉନାହିଁ?
କିଛି ନାହିଁ ସାର୍। ଭତ୍ତା ବୋଲେ ବୁଢ଼ା ମାନକେ 8 ମାସ ହେଲା ସାର୍ ଦିଆ ହେଇ ନା।
ଦେଇନାହିଁ। ଓହୋ, କିଏ ଦେଇନାହିଁ? ଓଡ଼ିଶା ଦେଇନାହିଁ?
ଦିଆ ହେଇ ନାହିଁ ସାର୍।
ଓ, ଆନ୍ଧ୍ର।
ଆରୁ କଣ୍ଡାପଡ଼ ପାଟା ଗୁରିଚି ବୋଲି କରି 7500 ଦେଲାନି ସାର୍।
ଚାଷୀ, ହଁ।
ଆର୍ ଆମବାଡ଼ି ବୋଲି କରି 20,000 ଦେଲାନି ସାର୍।
ତମ ଓ।
ଗାଁର ପିଲା ପଢ଼ୁଛି। ଆନ୍ଧ୍ରାର।
କେତେ ଦଉଛି ଚାଉଳ?
35 ମାସ ମାସକେ ପାଉଛି ସାର୍।
ହେଲେ କୋଉ ଭତ୍ତା ଭଲ? ଓଡ଼ିଶା ଭତ୍ତା ଭଲ ନା ଆନ୍ଧ୍ରା ଭତ୍ତା ଭଲ?
ଆନ୍ଧ୍ରା ଭତ୍ତା ଭଲ ସାର୍।
କାହିଁକି?
କାହିଁକି ବୋଲେ ତେନେ ଏକା ଦେଲାନି କି ନାଇଁ ସାର୍।
ତମକୁ ଆନ୍ଧ୍ରା କିଛି କାମ କରିବା ପାଇଁ କିଛି ଦଉଛି ନା ନାଇଁ ଦଉନାହିଁ?
ଦେଲାନି ସାର୍। ଆନ୍ଧ୍ରା କତି ସେ ଅଧିକ ଦେଲାନି ସାର୍। NRG ଦେଲାନି ସାର୍।
ହୁଁ।
କାଇ କାମ ମିଶା ସବୁଟା ଦେଲାନି ସାର୍।
ଏବେ କଫି ଚାଷ ମାନେ ଦେଲା କାଇଟା ଦେଲା?
ଦେଲାନି ସାର୍। ଏବେ ଦେଖି ଆଇଲା ସେତିଠୁ।
କାଇଟା?
ସେଟା ଆନ୍ଧ୍ର ଦେଲା ସେ ସାର୍।
କାଇଟା ଦେଲା?
କାଫି ଦେଲା, ସିଲଭାର ଦେଲା, ଆଉ ସବୁଟା ଜିନିଷ ଅଛି ସେଟା ସବୁ ମାନେ ଦେଲା ସାର୍।
ପାଟା ମନ ବିଷୟ ଦେଲା ଅଛି।
ପାଟା ଗୋର ପାଟା ଦେଲା ସାର୍, ଡଙ୍ଗର ପାଟା ଦିଆ ହେଲା ସାର୍।
ହୁଁ।
ଗୋଟେ ଅଲଗା ସେ।
ତମକୁ ମିଳିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ନାଇଁ ସାର୍, ଓଡ଼ିଶା ବାଟେ ମିଳିଲା।
ନାଇଁ, ଆନ୍ଧ୍ରା ବାଟେ।
ଆନ୍ଧ୍ର ବାଟ କାକା ତମକୁ ଦେଲା ଅଛି ଘର?
ଗୋର ଦେଲା ଅଛି ସାର୍।
କେତେ ଟଙ୍କାର ଘର?
ଆନ୍ଧ୍ର ପାହାଡ଼ ଡେଇଁ ଗ୍ରାମରେ ଯୋଜନା ବାଣ୍ଟୁଥିବା ବେଳେ ଓଡ଼ିଶା ଜଳକା ଭଳି ଚାହିଁ ରହିଛି। ଓଡ଼ିଶା ତରଫରୁ ଖାଲି ରାସନ ଓ ପିଇବା ପାଇଁ ପାନୀୟ ଜଳ ଟୋପେ ଛାଡ଼ିଦେଲେ ଆଉ କିଛି ନାହିଁ।
Actually, there is a identification of this Andhra and Orissa border. So, Sub-Collector sir and revenue officials also, and they have informed us to attend. Our bad luck is that we did not bring any record. So, sir said that we have next meeting, and so the other side records they will bring, our side records will bring, and automatically we'll decide on that day we said. Sir, actually the record revenue map is no, it is not with us, sir. We do not have record also. The forest map is with their, but it is in a divisional officer. And we also we not much concentrate on this, sir, because we are having Jagananna Suraksha program now, so we are very busy with that, sir. Actually, so that we not, it is a very sorrowful to say also that we did not bring any record. Next time we will come with full-fledged record.
Next, and we are having Jagananna Suraksha program, sir. After completion of Jagananna Suraksha program, we will fix the next date. Actually, this matter I don't know, sir. I have joined and just it is 15 days, 15 to 20 days, sir. So I don't know full fledged about this Raipadu, which it belongs to Orissa or Andhra. So you're from Orissa officers have informed. So now I have to check the records and say the answer to them.
ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ସହାୟତା ମିଳୁନଥିବା ବେଳେ ଆନ୍ଧ୍ର ସରକାର ଘରେ ସରକାରୀ ସହାୟତା ଯୋଗାଇ ଦେଉଥିବା ଯୋଗୁଁ ଗ୍ରାମବାସୀ ଆନ୍ଧ୍ରରେ ମିଶିବା ପାଇଁ ସ୍ଥିର କରିଛନ୍ତି। ସୀମା ବିବାଦକୁ ନେଇ ଆଜି ଓଡ଼ିଶା ତରଫରୁ ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁର ଏସ୍ଡିପିଓ, ବିଡିଓ, ତହସିଲଦାରଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଆନ୍ଧ୍ର ପ୍ରଶାସନଙ୍କ ତରଫରୁ ତହସିଲଦାର, ବିଡିଓ, ଏସ୍ଡିପିଓଙ୍କ ସମେତ ଅନେକ ଆନ୍ଧ୍ର ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶା ଓ ଆନ୍ଧ୍ର ପ୍ରଶାସକଙ୍କ ମଧ୍ୟରେ ବହୁ ସମୟ ଆଲୋଚନା ହୋଇଥିଲା। ରାଇପାହାଡ଼ର ସଠିକ୍ କାଗଜପତ୍ର ଆନ୍ଧ୍ର ଅଧିକାରୀ ଦେଖାଇ ପାରିନଥିଲେ, ଯାହାଫଳରେ ଆନ୍ଧ୍ର ଅଧିକାରୀ କିଛି ଦିନ ସମୟ ମାଗିଥିଲେ। କିଛି ଦିନ ପରେ କାଗଜପତ୍ର ଯୋଗାଡ଼ କରିବା ସହିତ ସୀମା ନିର୍ଦ୍ଧାରଣ ପାଇଁ ଆଉ ଥରେ ବୈଠକ କରିବା ପାଇଁ ଓଡ଼ିଶା ପ୍ରଶାସନକୁ ଅନୁରୋଧ କରିଥିଲେ। ଆନ୍ଧ୍ର ତରଫରୁ ଆସିଥିବା ଅଧିକାରୀମାନେ ନୂତନ କରି କାର୍ଯ୍ୟଭାର ନେଇଛନ୍ତି, ସେଥିପାଇଁ ସେ ଏ ବିଷୟରେ ଅଧିକ କିଛି ଜାଣିନଥିବା କଥା କହିଥିଲେ। ଆନ୍ଧ୍ର 3 ମାସ ସମୟ ମାଗିଛି, ସେହି ସମୟ ଭିତରେ ସମସ୍ତ କାଗଜପତ୍ର ଯୋଗାଡ଼ କରି ଆଉ ଏକ ବୈଠକ କରିବ। ବୈଠକରେ ସୀମା ନିର୍ଦ୍ଧାରଣ ବିଷୟରେ ଆଲୋଚନା କରାଯିବ। ଗୋଟେ ପଟେ ଓଡ଼ିଶା ସରକାରଙ୍କ ଅବହେଳା, ଅନ୍ୟପଟେ ଆନ୍ଧ୍ରର ମାଳ ମାଳ ଯୋଜନା। ଏହାରି ଭିତରେ ଆଗକୁ କିପରି ସୀମା ନିର୍ଦ୍ଧାରଣ କରାଯିବ ତା ଉପରେ ସମସ୍ତଙ୍କ ନଜର।
ଆମର ଏଠି ରାଇପାହାଡ଼ ଗୋଟେ ଗାଁ ଅଛି, ଯେଉଁଟାକି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କ୍ଲେମ୍ କରୁଛି ସେଇଟା ଆମର ଭିଲେଜ୍। ଆକ୍ଚୁଆଲି ସେଇଟା ନୁହଁ, ସେଇଟା ହେଉଛି ଓଡ଼ିଶା ଭିତରେ ଅଛି, ଯେଉଁଟାକି ଆନ୍ଧ୍ରା ଓଡ଼ିଶା ଆଉ ମାଦ୍ରାସ ପ୍ରୋଭିନ୍ସ ଯେଉଁ ବାଉଣ୍ଡ୍ରି, ତା ଭିତରୁ 2 କିଲୋମିଟର ଭିତରେ ଅଛି। ସେମାନେ ସେମାନଙ୍କର ତହସିଲଦାର ଡକା ହେଇଥିଲା ଆଉ ଫରେଷ୍ଟ ଷ୍ଟାଫ୍କୁ ଡକା ହେଇଥିଲା। କିନ୍ତୁ ଆକ୍ଚୁଆଲି ଦୁର୍ଭାଗ୍ୟ ବିଷୟ କ'ଣ, ସେମାନଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଯାଇଛି। ସେମାନେ ଯାହା କହୁଛନ୍ତି, 2-3 ମାସରେ ସବୁ ଜଏନ୍ କରିଛନ୍ତି, ନୂଆ ସବୁ ଆସିଛନ୍ତି। ତ ସେମାନଙ୍କ ପାଖରେ ଡକୁମେଣ୍ଟ ମ୍ୟାପ୍ କିଛି ନଥିଲା। ତ ତାଙ୍କୁ ସେମାନେ ରିକ୍ୱେଷ୍ଟ କଲେ ଆମକୁ ଆଉ ଗୋଟେ ଡେଟ୍ କରାଯାଉ। ଡେଟ୍ କଲା ପରେ ଆମେ ପୁଣି ଡିଟେଲ୍ ତାଙ୍କର ଯାହା ଡକୁମେଣ୍ଟ ଅଛି, ତାଙ୍କ ରିଲେଟେଡ଼ ଯେଉଁ କ୍ଲେମ୍ କରୁଛନ୍ତି, ସେ ଡକୁମେଣ୍ଟ ଆଣିଲା ପରେ ପୁଣି ଆମକୁ ଡେଟ୍ ଫିକ୍ସ କରିବୁ। ଆମେ ଡେଟ୍ ଫିକ୍ସ କଲା ପରେ ପୁଣି ଆମେ ଆଉ ଥରେ ଆଲୋଚନା କରିବୁ। ତାପରେ ଯାହା ଡିମାର୍କେସନ୍ କରିବା କଥା ସେତେବେଳେ ଯାହା କରାଯିବ। ତାଙ୍କର MRO ମାନେ ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ଫରେଷ୍ଟ ଅଫିସର, ତାଙ୍କର IIC ଆସିଛନ୍ତି ଆଉ ତାଙ୍କର ସରପଞ୍ଚ, ଚେୟାରମ୍ୟାନ୍ ଆସିଛନ୍ତି ନା କ'ଣ। ଏତିକି ଆମ ତରଫରୁ ବି ଆମ ସରପଞ୍ଚ, ଚେୟାରମ୍ୟାନ୍, BDO, ତହସିଲଦାର, ମୁଁ ଆସିଛି ଆଉ SDPO, IIC ସବୁ ଆସିଛୁ ଆମେ। ଫରେଷ୍ଟ ବାଲା ବି ଆସିଛନ୍ତି, ଅଧିକାରୀ ଆସିଛନ୍ତି। କିନ୍ତୁ ସେ ଯେହେତୁ ତାଙ୍କର ରିସେଣ୍ଟଲି ସେମାନେ ଜଏନ୍ କରିଛନ୍ତି ସମସ୍ତେ, ଯାହା ସେମାନେ କହିଲେ, ତେଣୁକରି ତାଙ୍କ ପାଖରେ ଟିକେ ଡକୁମେଣ୍ଟ କିଛି ନଥିଲା ବୋଲି କହୁଛନ୍ତି। ତା ପାଇଁ ଆମେ ଆଉ ଗୋଟେ ଟାଇମ୍ ଦେଇଛୁ। ଆମେ ଟାଇମ୍ ସେମାନଙ୍କୁ ସେ ଟାଇମ୍ରେ ଆମେ ସେମାନଙ୍କୁ ଡାକିବୁ, ଆଲୋଚନା କରିବୁ। ତାପରେ ଯାହା ଫାଇନାଲ୍ ନିଷ୍କର୍ଷ ନିଆଯିବ, ଗଭର୍ଣ୍ଣମେଣ୍ଟକୁ କି କଲେକ୍ଟରଙ୍କୁ ରିପୋର୍ଟ ଦିଆଯିବ। ଉପରେ ଆଲୋଚନା କରାଯାଇଛି। ସେମାନଙ୍କୁ କୁହାଗଲା, ଯେଉଁ ପର୍ଯ୍ୟନ୍ତ ଆମେ ଫାଇନାଲ୍ ଡିସିସନ୍ ନେଉନେ, ସେ ପର୍ଯ୍ୟନ୍ତ ସେ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ସେମାନେ ବନ୍ଦ କରିବେ। ବୈଠକ ଏଇ ଆମର ଏ ମାସ ଭିତରେ ଆମେ କରିବୁ, ଯେହେତୁ ଅଦର ଏଙ୍ଗେଜମେଣ୍ଟ ଗୁଡ଼ାକ ଅଛି। ଫ୍ରି ଟାଇମ୍ରେ ଆମେ ତାଙ୍କୁ ଜଣେଇକି ମିଟିଂ କରିବୁ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.